ଚାଣୂରମର୍ଦନ ଦେବକୀ ପରମାନନ୍ଦಂ କୃଷ୍ଣं ବନ୍ଦେ ଜଗତଗୁରୁ। କୃଷ୍ଣं ବନ୍ଦେ ଜଗତଗୁରୁ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ନବମ ଅଧ୍ୟାୟର 20 ଏବଂ 21 ନମ୍ବର ଶ୍ଲୋକକୁ ଆମେ ବିଚାର କରୁଥିଲେ। 20 ଏବଂ 21 ନମ୍ବର ଶ୍ଲୋକରେ ଭଗବାନଙ୍କର ବିଚାର ହଉଛି, କାମନା ଦ୍ୱାରା ପ୍ରେରିତ ହୋଇ ବ୍ୟକ୍ତି ଯେତେବେଳେ କର୍ମ କରେ, ସେ କର୍ମର ପରିଣାମ କଣ ହୁଏ? ଗତାଗତಂ କାମ କାମାଲଭ ତେତಂ ଭୁକ୍ତ୍ୱା ସ୍ୱର୍ଗଲୋକಂ ବିଶାଳಂ କ୍ଷୀଣେ ପୁଣ୍ୟେ ମର୍ତ୍ତ୍ୟଲୋକେ ବିଶନ୍ତି। ଏବଂ ତ୍ରୟୀ ଧର୍ମ ଅନୁପ୍ରପନ୍ନା ଗତାଗତಂ କାମ କାମାନତେ। 22 ନମ୍ବର ଶ୍ଲୋକ ହଉଛି ନିଷ୍କାମ କର୍ମ ଏବଂ ନିଷ୍କାମ ଉପାସନା। 20 ନମ୍ବର ଏବଂ 21 ନମ୍ବର ଶ୍ଲୋକ ହଉଛି ସକାମ କର୍ମ ଏବଂ ସକାମ ଉପାସନା, ଯାହାର କାମନା ନାହିଁ। ଗୋଟେ ହେଲା କାମନା ଆଉ ଗୋଟେ ହେଲା କର୍ମ। କାମନା କାହାକୁ କୁହାଯାଏ? ବେଦାନ୍ତ ଶାସ୍ତ୍ରରେ କାମନା କାହାକୁ କୁହାଯାଏ? ଗୋଟେ ହଉଛି ଇଚ୍ଛା ଆଉ ଗୋଟେ ହଉଛି କାମ। ଇଚ୍ଛା ହଉଛି ପ୍ରାକୃତିକ, ଯାହାକୁ ମୁଁ ତିଆରି କରିନଥାଏ। ଭୋକ କରିବା, ଶୋଷ କରିବା, ଇଏ ହଉଛି ଇଚ୍ଛା। ତେଣୁ ପଶୁ ପକ୍ଷୀ ଏମାନଙ୍କର ସ୍ୱାଭାବିକ ଇଚ୍ଛା ଅଛି, କିନ୍ତୁ ସ୍ୱକୃତ କାମନା ନାହିଁ। ଗୋଟେ ହେଲା କାମନା ଆଉ ଗୋଟେ ହେଲା ଇଚ୍ଛା। ତାହେଲେ କାମନା କାହାକୁ କୁହାଯାଏ ନା, କାମନା ହଉଛି ଯେତେବେଳେ ସେ ଇଚ୍ଛା ଅନନ୍ୟ ଅଭ୍ୟାସ ହେଇଯିବ। ଅନନ୍ୟ ଅଭ୍ୟାସ ସହିତ ଇଚ୍ଛାକୁ କାମନା କୁହାଯାଏ। ମୁଁ ଭୋକିଲା, ମତେ ଭୋକ କରୁଛି, ଇଏ ହଉଛି କାମ। ଭୋକକୁ କାମନା କୁହାଯାଏ, ଶୋଷକୁ କାମନା କୁହାଯାଏ। କାରଣ ଭୋକ ଶୋଷ ହଉଛି ପ୍ରାଣମୟ କୋଷର ଧର୍ମ। ଯେତେବେଳେ ସେ ପ୍ରାଣମୟ କୋଷର ଧର୍ମ ଆରୋପଣ ହେଇଯାଏ ଅହଙ୍କାର ସହିତ, ସେତେବେଳେ ସେ ବିଚାର କରେ ମୁଁ ଭୋକିଲା, ଏକୁ କୁହାଯାଏ କାମ। କାମନା ଆଉ ଇଚ୍ଛା ଭିତରେ ଫରକ। ଏବଂ କାମନା ଏବଂ କର୍ମ ଯାହା ଭିତରେ ନାହିଁ, ସିଏ ହଉଛି ଜୀବନ ମୁକ୍ତ। କାମନା ଏବଂ କର୍ମ ଯିଏ ଦୁର୍ବଳ କରିବା ପାଇଁ ଚାହେଁ, ତାକୁ କୁହାଯାଏ କର୍ମ। ଆଜି ଆମେ ପଢିବା 22 ନମ୍ବର, ଏବଂ ଏ ଶ୍ଲୋକ ହଉଛି ଏକ ପ୍ରସିଦ୍ଧ ଶ୍ଲୋକ। ଶ୍ରୀ ଭଗବାନ ଉବାଚ ଅନନ୍ୟଶ୍ଚିନ୍ତୟନ୍ତୋ ମା ୟେ ଜନା ପର୍ୟୁପାସତେ ତେଷାଂ ନିତ୍ୟାଭିୟୁକ୍ତାନାଂ ଯୋଗକ୍ଷେମଂ ବହାମ୍ୟହମ୍। ଆଗେ ଶ୍ଲୋକର ଅନ୍ୱୟ ଅର୍ଥ ଏବଂ ଅନୁବାଦ ଦେଖିଦେବା, ତାର ଅର୍ଥ ଚିନ୍ତନ କରିବା। ଇଏ ହଉଛି ଶାସ୍ତ୍ରକୁ ଅଧ୍ୟୟନ କରିବାର କ୍ରମ। କଣ ହଉଛି? ପ୍ରଥମେ ଇଏ ଜନାହା, ଇଏ ଜନାହା, କୋଉ ଜନାହା? ଯାହାକୁ ସପ୍ତମ ଅଧ୍ୟାୟରେ କହିଲା ଚତୁର୍ବିଧା ଭଜନ୍ତେ ମା ଜନା ପରିଉପାସତେ। ଚତୁର୍ଥ ସପ୍ତମ ଅଧ୍ୟାୟରେ କୁହାଯାଏ ଚତୁର୍ବିଧା ଭଜନ୍ତେ ମା। ସେଇ ଯୋଉ ଇଏ ଜନାହା, ଇଏ ଜନାହା, ଜନାହା ମାନେ କଣ ନା ଜାୟନ୍ତେ ଇତି ଜନାହା। ଇଏ ହଉଛି ସବୁଠାରୁ ଅଲଗା। କାହିଁକି ଅଲଗା ନା ମାମ, ମାମ ମାନେ ଭଗବାନ କହୁଛନ୍ତି ମାମ ମତେ, ଅନନ୍ୟା ଚିନ୍ତୟନ୍ତଃ, ସିଏ ଅନନ୍ୟ ଭାବରେ ଭଗବାନଙ୍କର ଚିନ୍ତନ କରେ। ଏଠି ଅନନ୍ୟ ଶବ୍ଦର ଦିଟା ହଉଛି ଅର୍ଥ। ଗୋଟେ ଅର୍ଥ ହଉଛି ମୁମୁକ୍ଷୁ ପାଇଁ ଅର୍ଥ, ଆଉ ଗୋଟେ ହଉଛି ମୁକ୍ତ ପାଇଁ ଅର୍ଥ। ଦି ପ୍ରକାର, ସାଧକ ପାଇଁ ଅର୍ଥ, ସିଦ୍ଧ ପାଇଁ ଅର୍ଥ। ତେଣୁ ପ୍ରଥମ ଅର୍ଥ ହଉଛି ସାଧକ ମାନେ। ଏ ଶ୍ଲୋକ ହଉଛି ବେଶୀ ହଉଛି ସାଧକ ମାନେ। କଣ? ଅନନ୍ୟ ମାମ ଚିନ୍ତୟନ୍ତଃ, ଯୋଉ ବ୍ୟକ୍ତି ଭଗବାନଙ୍କ ବ୍ୟତିରେକେ ଭୋଗର ଚିନ୍ତା କରେ, ନ ଅନ୍ୟ ଚିନ୍ତନ, କେବଳ ଭଗବାନ, ଭଗବାନଙ୍କ ଠାରୁ ମୋର କିଛି ଦରକାର ନାହିଁ। 20-21ରେ କଣ କୁହାଗଲା? ତାର ଭଗବାନ ଦରକାର ନାହାନ୍ତି, ତାର ଭଗବାନଙ୍କ ଠାରୁ ଦରକାର। କଣ ତାର ଦରକାର ନା ତାର ନନ୍ଦନ ବନ ଦରକାର, କଳ୍ପ ବୃକ୍ଷ ଦରକାର, ରମ୍ଭା ଅପ୍ସରା ମେନକା ଦରକାର, ସ୍ୱର୍ଗ ସୁଖ ଦରକାର। ନା ଏକ ମାମ ଅନନ୍ୟ ମାନେ ନ ଅନ୍ୟମ ଇତି ଅନନ୍ୟମ, ନ ଅନ୍ୟମ ଇତି ଅନନ୍ୟମ। ଯିଏ ଏଇପରି ଭାବରେ, ଇଏ ହଉଛି ସାଧକ ମାନଙ୍କ। ସିଦ୍ଧ ମାନଙ୍କ ଅର୍ଥ ହଉଛି ଯିଏ ଭଗବାନଙ୍କ ସହିତ ଏକତାର ଅନୁଭବ କରେ, ଅନ୍ୟତାର ଅନୁଭବ ନଥାଏ। ତେଣୁ ଆମେ ଏକୁ ସାଧକ ଦୃଷ୍ଟିରୁ ଦେଖିବା। ଅନନ୍ୟ ଶବ୍ଦର ଅର୍ଥ ହେଲା କଣ ନା କେବଳ ଭଗବାନଙ୍କର ସେ ଚିନ୍ତନ କରେ, ଭଗବାନଙ୍କ ଠାରୁ ସେ କିଛି ପାଇବା ପାଇଁ ଚାହେଁନି କି ଭଗବାନଙ୍କ ଦ୍ଵାରା କିଛି ବି ସେ ଚାହିଁବା ପାଇଁ ଚାହେଁ, ଭଗବାନଙ୍କୁ ବି ସେ ପାଇବା ପାଇଁ ଚାହେଁ। ଅନନ୍ୟ ଚିନ୍ତନ, ସେ ଅନୁଭବ କରେ ଯେ ମୁଁ ଭୋଗୀ ନୁହେଁ କି ଜଗତ ଭୋଗ୍ୟ ନୁହେଁ। ଅନନ୍ୟ ଚିନ୍ତୟନ୍ତ ମା କଣ କରେ ନା ପରି ଉପାସତେ, ସେ ମୋର ଉପାସନା କରେ। କେମିତି କରେ ନା ଅନନ୍ୟ ଚିନ୍ତୟନ୍ତ ମାମ ପରି ଉପାସତେ। ତାପରେ ତେଷାମ, ତେଷାମ ମାନେ ସେଇ ଭକ୍ତ ମାନଙ୍କର ନିତ୍ୟ ୟୁକ୍ତାନାମ, ନିତ୍ୟ ମାନେ ସତତମ ୟୁକ୍ତାନାମ ଅହಂ ଯୋଗକ୍ଷେମಂ ବହାମି। ଭଗବାନ କହିନାହାନ୍ତି ଦଦାମି, ମୁଁ ଦିଏ ନେଇ, ବହାମି। କଣ ନା ଗୋଟେ ହଉଛି ଯୋଗ, ଆଉ ଗୋଟେ ହେଲା କ୍ଷମ। ଯୋଗ ହଉଛି ଅପ୍ରାପ୍ତସ୍ୟ ପ୍ରାପ୍ତି, କ୍ଷମ ହଉଛି ପ୍ରାପ୍ତସ୍ୟ ସୁରକ୍ଷା, ପ୍ରାପ୍ତସ୍ୟ ପରିପାଳନ, ଅପ୍ରାପ୍ତସ୍ୟ ପ୍ରାପ୍ତି। ମାନେ ଏଇ ଦିଟା ଦାୟିତ୍ୱ ହଉଛି ମୋ ଭକ୍ତର ଦାୟିତ୍ୱ ହଉଛି ଗୋଟେ ଏବଂ ଭଗବାନଙ୍କର ଦାୟିତ୍ୱ ହଉଛି ଦି। ଭକ୍ତର ଦାୟିତ୍ୱ ହେଲା କଣ? ଅନନ୍ୟ ଚିନ୍ତୟନ୍ତ ମା। ଭଗବାନଙ୍କର ଦାୟିତ୍ୱ କଣ? ଯୋଗ ଅପ୍ରାପ୍ତସ୍ୟ ପ୍ରାପ୍ତି, ପ୍ରାପ୍ତସ୍ୟ ରକ୍ଷଣ। Live for the totality, the totality will take care of. ଇଏ ହଉଛି ଶ୍ଲୋକର ଅର୍ଥ। ବର୍ତ୍ତମାନ ୟା ବିଷୟରେ ଆମେ ଟିକେ ଅଧିକ ଆଲୋଚନା କରିବା, ଅଧିକ ବିଚାର। ଭଗବାନ ଏଠି ଯୋଉ କହୁଛନ୍ତି ମାମ ଉପାସତେ, ମାମ ଉପାସତେ, ଏ ଉପାସନା ହଉଛି ଦି ପ୍ରକାର। ଉପାସନା ହଉଛି ଦି ପ୍ରକାର। ଉପାସନା ଶାସ୍ତ୍ରରେ ଦ୍ରବ୍ୟ ଏବଂ କ୍ରିୟାର ମହତ୍ଵ ଠାରୁ ଜ୍ଞାନ ଏବଂ ଭାବର ମହତ୍ଵ ହଉଛି ଅଧିକା। ଉପାସନାରେ ଦ୍ରବ୍ୟର ମହତ୍ଵ ଅଛି। ପତ୍ରମ ପୁଷ୍ପମ ଫଲମ ତୋୟମ, ଇଏ ହେଲା ଦ୍ରବ୍ୟ। ପ୍ରୟଚ୍ଛତି ହେଲା କ୍ରିୟା। ଭଗବାନ କହିଲେ ମୋର ଦ୍ରବ୍ୟ ସହିତ କିଛି ସମ୍ପର୍କ ନାହିଁ, ମୋର କ୍ରିୟା ସହିତ କିଛି ସମ୍ପର୍କ ନାହିଁ, ମୋର ଭାବ ସହିତ। କଣ ନା ଭକ୍ତ୍ୟା ପ୍ରୟଚ୍ଛତି।
ତିନିଟା ଜିନିଷ। ଉପାସନା ଶାସ୍ତ୍ରରେ ଦ୍ରବ୍ୟର ମହତ୍ଵ ଠାରୁ ଭାବର ମହତ୍ଵ ହଉଛି ଅଧିକା। ଦ୍ରବ୍ୟ ହେଲା କଣ? ପତ୍ର ପୁଷ୍ପମ ଫଲମ ତୋୟମ। ଆମ ଘରେ ଆମେ ଠାକୁର ପୂଜା କରୁ, ଆମେ ମନ୍ଦିରକୁ ଗଲା ବେଳେ ମନ୍ଦିରକୁ ଯାଉଛୁ, ଭଗବାନ କହିଲେ ସେ କଣ ଦ୍ରବ୍ୟ ଧରିକିରି ଆସୁଛି ମୋର ସେଟା ଇମ୍ପୋର୍ଟାଣ୍ଟ। ଦ୍ରବ୍ୟ ପଛରେ ଥିବା ଭାବ, ଦ୍ରବ୍ୟ ପଛରେ ଥିବା ଭାବ ହଉଛି ମହତ୍ୱପୂର୍ଣ୍ଣ। କୋଉ ଭାବରେ ସିଏ ଦଉଛି ଆଉ କୋଉ ଭାବରେ ସିଏ ନଉଛି। ଏକ ସାଧାରଣ ବ୍ୟକ୍ତି ଦେବା ସମୟରେ ଅହଙ୍କାର ପୂର୍ବକ ଦିଏ, ନେବା ସମୟରେ ସ୍ୱାର୍ଥ ପୂର୍ବକ ନିଏ। ଇଏ ହଉଛି ସାଧାରଣ ବ୍ୟକ୍ତିର ଭାବ। ଦବ ଅହଙ୍କାର ପୂର୍ବକ, ନବ ସ୍ୱାର୍ଥ, ନେଲା ବେଳେ ସ୍ୱାର୍ଥ, ଦେଲା ବେଳେ ଅହଙ୍କାର। ତେଣୁ ଯିଏ ସାଧକ ସିଏ ଯେତେବେଳେ ଜଣକୁ କିଛି ଦିଏ, ଯେତେବେଳେ ସିଏ ଜଣକୁ କିଛି ଦିଏ ଏବଂ ତା ଦବା ପଛରେ ତାର ଭାବନା ହଉଛି କଣ ନା, ତାର ଭାବନା ହଉଛି ବିନମ୍ରତା ପୂର୍ବକ ଦିଏ। ଦେଲା ବେଳେ ହ୍ୟୁମିଲିଟି, ନେଲା ବେଳେ ଗ୍ରାଟିଚ୍ୟୁଡ, କୃତଜ୍ଞତା ଆଉ ବିନମ୍ରତା। କୃତଜ୍ଞତା ହଉଛି ଦେବା ସମୟରେ, ଆଉ ନବା ସମୟରେ ହଉଛି, ସରି, ଦେବା ସମୟରେ ହଉଛି ବିନମ୍ରତା ଏବଂ ନେବା ସମୟରେ ହଉଛି କୃତଜ୍ଞତା। ଏଇଠି ଭଗବାନ ସେ କଥା କହୁଛନ୍ତି। ସେ ଉପାସନା କଣ? ଉପାସନା, ଉପାସନାର ଉପାୟ କଣ? ଉପାସନା ହଉଛି ଦି ପ୍ରକାର। ଉପାସନା ହଉଛି ଦି ପ୍ରକାର। ଗୋଟାକୁ କୁହାଗଲା ପ୍ରତିମା ଉପାସନା, ଆଉ ଗୋଟାକୁ କୁହାଗଲା ଅହଂଗ୍ରହ ଉପାସନା। ଦି ପ୍ରକାର ଉପାସନା। ପ୍ରଥମେ ହଉଛି ପ୍ରତିମା ଉପାସନା। ପ୍ରତିମା ଉପାସନା କଣ? ଭାଗବତର ଏକାଦଶ ସ୍କନ୍ଧରେ ଏଇ ପୂଜା ବିଷୟରେ ଡିଟେଲ୍ସ ବର୍ଣ୍ଣନା କରାଯାଇଛି। କେମିତି କରାଯିବ, ପୂଜା କରାଯିବ, କଣ କରାଯିବ, ସେଠି କୁହାଯାଇଛି। ଏକାଦଶ ସ୍କନ୍ଧର 27 ଅଧ୍ୟାୟର 12 ନମ୍ବର ଶ୍ଲୋକରେ କୁହାଯାଇଛି ଯେ ପ୍ରତିମା ହଉଛି 8 ପ୍ରକାର। ଏ 8 ପ୍ରକାର ପ୍ରତିମା ଭିତରୁ କୌଣସି ଏକ ପ୍ରତିମାକୁ ନେଇ ଜଣେ ବ୍ୟକ୍ତି ଉପାସନା କରିବା ଉଚିତ। କଣ କଣ ସେ 8 ପ୍ରକାର ପ୍ରତିମା? ପ୍ରଥମେ ଉପାସନା ହେଲା କେତେ ପ୍ରକାର ନା ଦି ପ୍ରକାର। ପ୍ରଥମେ ହଉଛି ପ୍ରତିମା ଉପାସନା, ତାପରେ ହଉଛି ଅହଂଗ୍ରହ ଉପାସନା। ପ୍ରତିମାର ଆଲମ୍ବନ ନେଇ ପ୍ରଭୁଙ୍କର ଉପାସନା କରିବାକୁ କୁହାଯାଏ ପ୍ରତିମା ଉପାସନା। 26 ନମ୍ବର ଶ୍ଲୋକ ଆସିବ, ସେଠି ଆମେ ଆଉଥରେ ଦେଖିବା। ଅହମର ଆଲମ୍ବନ ନେଇ ପ୍ରଭୁଙ୍କର ଉପାସନା କରି, ଦେଖନ୍ତୁ, ମୂର୍ତ୍ତିରେ ପ୍ରଭୁଙ୍କର ପୂଜା କରିବା ହେଲା ପ୍ରତିମା ଅହଂଗ୍ରହ। ଅହଂଗ୍ରହ ମାନେ ଅହମରେ ଅହଂଗ୍ରହ ଉପାସନା ହଉଛି ଏକ ପ୍ରକାର ଉପାସନା। ଆଚ୍ଛା, ପ୍ରଥମେ ହଉଛି ପ୍ରତିମା ଉପାସନା। ଏ ପ୍ରତିମା ହଉଛି 9 ପ୍ରକାର। ସେଥିରୁ କୌଣସି ଗୋଟିଏ ଜିନିଷକୁ ଜଣେ ବାଛି। ଶୈଳେ ଦାରୁମୟୀ ଲୋହି ଲେପ୍ୟ ଲେଖ୍ୟା ଚ ସୈକେତି ମନୋମୟୀ ମଣିମୟୀ ପ୍ରତିମା ଅଷ୍ଟବିଧା ସ୍ମୃତା। ପ୍ରତିମା ଅଷ୍ଟବିଧା ସ୍ମୃତା। ସ୍ମୃତି ଶାସ୍ତ୍ରରେ ଏ ପ୍ରତିମାକୁ 8 ଭାଗରେ କୁହାଯାଇଛି। ପ୍ରଥମେ ହେଲା କଣ? ଶୈଳୀ। ଶୈଳୀ ମାନେ ଶିଳାରେ ତିଆରି ହେଇଥିବା ପ୍ରତିମା। ଯୋଉ ପ୍ରଭୁଙ୍କର ମୁଁ ପୂଜା କରିବି ସେ ପ୍ରଭୁଙ୍କର ପ୍ରତିମାଟା ଶିଳାରେ ତିଆରି ହେଇଥିବା ଦରକାର। ଏବଂ ସେ କେମିତି ହେଇଥିବା ଦରକାର ଦେଖନ୍ତୁ। ତାପରେ କଣ ନା ଭଗବାନ ଭାଷ୍ୟକାର କହିଲେ ଶାସ୍ତ୍ର ସମର୍ଥିତ ୟତ୍ କିଞ୍ଚିତ ଆଲମ୍ବନମ ଗୃହୀତ୍ୱା। ଏ ମନ ଇଚ୍ଛା ମୂର୍ତ୍ତିକୁ ତିଆରି କଲେ ହବନି।
ଶାସ୍ତ୍ର ସମର୍ଥିତ, ସେ ଶିଳାରେ ତିଆରି ହେଇଥିଲେ ହବ, କିନ୍ତୁ କେମିତି ହେଇଥିବା ଦରକାର? ଶାସ୍ତ୍ର ସମର୍ଥିତ ୟତ୍କିଞ୍ଚିତ ଆଲମ୍ବନମ ଗୃହୀତ୍ୱା ବିଜାତୀୟ ପ୍ରତ୍ୟୟ ଦୂରୀକରଣମ ସଜାତୀୟ ପ୍ରତ୍ୟୟ ପ୍ରବାହୀକରଣମ ଦୀର୍ଘକାଳମ ୟତାସନମ ତତାସନମ ଉପାସନା। କଣ କୁହାଗଲା? ଶିଳାରେ ପ୍ରତିମାଟା ତିଆରି ହେଇଥିବ। ଦ୍ୱିତୀୟରେ ଆଗେ ଇଏ ଆମର ବିଷୟ ନୁହେଁ, ଖାଲି ଟଚ କରିଦବା। ଦ୍ୱିତୀୟ ହେଲା ଦାରୁମୟୀ। ଦାରୁ ମାନେ କାଠରେ। ଆମ ମହାପ୍ରଭୁ ଓଡିଶାର ଇଷ୍ଟ ଦେବତା ମହାପ୍ରଭୁ, ପ୍ରଭୁଙ୍କର ଯୋଉ ପ୍ରତିମା କୋଉଥିରେ ତିଆରି ହେଇଛି? ଦାରୁମୟୀ ପ୍ରତିମା। ତୃତୀୟରେ ହଉଛି ଲୌହୀ, ଲୌହୀ ମାନେ ମେଟାଲରେ ତିଆରି ହେଇଥିବା ଦରକାର। 3 ନମ୍ବର। 4 ନମ୍ବର ହଉଛି ଲେପ୍ୟ, ଲେପ୍ୟ ମାନେ ମାଟିରେ, ଯେମିତି ଆମର ପୂଜା ଗଲା ମୃଣ୍ମୟ ମୂର୍ତ୍ତି। 5 ନମ୍ବର ହଉଛି ଲେଖ୍ୟା, ଲେଖ୍ୟା ମାନେ ପେଣ୍ଟିଂ, ପେଣ୍ଟିଂ ରେ ତିଆରି ହେଇଥିବା ଦରକାର, ପେଣ୍ଟିଂ ହେଇଥିବା ଦରକାର। ଚ ସୈକତି, ସୈକତି ମାନେ ହେଲା ବାଲିକାରେ, ବାଲୁକା ପ୍ରତିମା। ତାପରେ ମନୋମୟୀ, ମନର ପ୍ରତିମା। ଆଖି ବନ୍ଦ କରି ସ୍ଥିରତାର ସହିତ, ସ୍ପଷ୍ଟତାର ସହିତ ମନ ଭିତରେ ଯଦି ପ୍ରଭୁଙ୍କର ପ୍ରତିମାକୁ ମୁଁ ଦେଖିପାରିଲି, ଦେଖନ୍ତୁ ମନୋମୟୀ ପ୍ରତିମା। ତାପରେ ଭଗବାନ କହୁଛନ୍ତି ମଣିମୟୀ ପ୍ରତିମା, ମଣିରେ ତିଆରି ହେଇଥିବା ଦରକାର, ଜୁଏଲରେ ତିଆରି ହେଇଥିବା ଦରକାର। ପ୍ରତିମା ଅଷ୍ଟବିଧ ସ୍ମୃତାଃ, ଏ ସ୍ମୃତି ଶାସ୍ତ୍ରରେ 8 ପ୍ରକାରର ପ୍ରତିମା କୁହାଯାଇଛି। ତେଣୁ ମୁଁ ଯୋଉ ପ୍ରଭୁଙ୍କର ଉପାସନା କରିବି, ଏ 8 ପ୍ରକାର ଭିତରୁ ଗୋଟେ ପ୍ରତିମା ହେଇଥିବା ଦରକାର, ଧାତୁ ଭିତରୁ ଗୋଟେ ହେଇଥିବା ଦରକାର। ମୁଁ କେମିତି କରିବି? ଶାସ୍ତ୍ର ସମର୍ଥିତ। ମନ ଇଚ୍ଛା ବିଷ୍ଣୁଙ୍କର ଫଟୋକୁ ଆମେ ପୂଜା ଉପାସନା କରିପାରିବା, ମନ ଇଚ୍ଛା କୃଷ୍ଣଙ୍କର ଫଟୋକୁ ଆମେ ପୂଜା କରିପାରିବାନି। ଶାସ୍ତ୍ର ସମର୍ଥିତ ୟତ୍କିଞ୍ଚିତ ଆଲମ୍ବନମ ଗୃହୀତା, ଶାସ୍ତ୍ରରେ କୁହାଗଲା ବିଷ୍ଣୁଙ୍କର ଉପାସନା କରିବା କେମିତି, ଶିବଙ୍କର ଉପାସନା କରିବା କେମିତି। ପ୍ରଥମେ ପ୍ରତିମା ପୂଜା। କେମିତି ପ୍ରତିମା ପୂଜା କରିବା? କହିଲେ ପଞ୍ଚ ଉପଚାର ପୂଜା ହଉ କି ଷୋଡ଼ଶ ଉପଚାର ପୂଜା ହଉ, ପ୍ରତିଦିନ ନିତ୍ୟ ନିରନ୍ତର ନିୟମ ନିଷ୍ଠା ସହିତ ଜଣେ ପୂଜା କରିବ। ପାଦ୍ୟମ ସମର୍ପୟାମି, ସେଇ ପ୍ରତିମାରେ ପ୍ରଭୁଙ୍କୁ ସେ ଆବାହନ କଲା। ଆବାହୟାମି ଦେବେଶಂ ଶ୍ରୀପତିಂ ଶ୍ରୀଧରಂ ହରି ବାଳ ରୂପಂ ଧରಂ କୃଷ୍ଣಂ ସଚିଦାନନ୍ଦ ବିଗ୍ରହಂ। ପ୍ରଭୁଙ୍କୁ ସେ ଆବାହନ। ଦେଖନ୍ତୁ, ପ୍ରତିମାରେ ହିନ୍ଦୁମାନେ ପ୍ରତିମାର ପୂଜକ ନୁହନ୍ତି। କାହାର ପୂଜକ? ପ୍ରତିମାରେ ଆବାହନ କରୁଥିବା ଇଷ୍ଟର ସେ ପୂଜକ। ତାପରେ ତାଙ୍କର ମୁଁ ପାଦ ଧୋଇଦେଲି, ପାଦ୍ୟମ ସମର୍ପୟାମି, ପାଦଟା ମୋ ଆଖିକି ଦିଶୁଛି। ତାପରେ ହାତ ଧୋଇଦେବି, ଅର୍ଘ୍ୟମ ସମର୍ପୟାମି। ତାପରେ ମୁଖ ଧୋଇଦେବି, ଆଚମନୀୟମ ସମର୍ପ। ଇଏ ହଉଛି ଷୋଡ଼ଶ ଉପଚାର। ତାପରେ କିଛି ଦିନ ପ୍ରତିମା ପୂଜା କରିସାରିଲା ପରେ ଦ୍ୱିତୀୟ ପ୍ରତୀକ ପୂଜା। ଦେଖନ୍ତୁ ଷ୍ଟେପ ଗ୍ରୋଥ। ଦ୍ୱିତୀୟରେ ସେ ପ୍ରତୀକ ପୂଜା କରୁଛି। ପ୍ରତୀକ ପୂଜା କଣ ନା ବିଷ୍ଣୁଙ୍କର ପ୍ରତୀକ ହେଲେ ଶାଳଗ୍ରାମ, ଶିବଙ୍କର ପ୍ରତୀକ ହେଲେ ଶିବଲିଙ୍ଗ। ଫରକ କଣ ନା ପ୍ରତିମା ପୂଜାରେ ମତେ ପାଦ ଦିଶୁଥିବ, ମୁଁ କହୁଥିବି ପାଦୟୋ ପାଦ୍ୟମ ସମର୍ପୟାମି, ପାଦ ଦିଶୁଛି, କିନ୍ତୁ ପ୍ରତୀକରେ ପାଦ ଦିଶୁନି। ମନ କଳ୍ପନା କରିବ। ଯାହାର କଳ୍ପନା ଯେତେ ଅଧିକ ତାର ପୂଜା ସେତେ ଭଲ, ତାର ଉପାସନା ସେତେ ଭଲ। ମନ କଳ୍ପନା କରିବ ଯେ ମୁଁ ପ୍ରଭୁଙ୍କର ପାଦ ଧୋଇ ଦଉଛି, ମୁଁ ପ୍ରଭୁଙ୍କର ହାତ ଧୋଇ ଦଉଛି, ପ୍ରଭୁଙ୍କର ମୁଖ ସ୍ନାନ ଧୋଇ ଦଉଛି, ତାପରେ ପ୍ରଭୁଙ୍କର ସ୍ନାନ କରୁ। ହଉଛି କ୍ରମ।
ତୃତୀୟ ମାନସ ପୂଜା, ତୃତୀୟ ମାନସ ପୂଜା। ମାନସ ପୂଜା ହଉଛି ଯୋଉଠି ଯାହା ମୁଁ ବାହାରେ କରୁଥିଲି ସେଇଟା ମୁଁ ଭିତରେ କରିବି। ତାପରେ ହଉଛି ଅହଂଗ୍ରହ ଉପାସନା। ଯିଏ ଏଇ ତିନିଟା ଯାକ ଠିକ ଭାବରେ କରିଛି, ପ୍ରତିମା ପୂଜା, ପ୍ରତୀକ ପୂଜା, ତାପରେ ହଉଛି ଯାଇକିରି ମାନସ ପୂଜା ପରେ ହଉଛି ଅହଂଗ୍ରହ ଉପାସନା। ଏଠି ସେ କଥା କୁହାଯାଇଛି। ଭଗବାନ କହୁଛନ୍ତି ଏଇପରି ଭାବରେ ଯିଏ ଅନନ୍ୟ ଭାବରେ ଭଗବାନଙ୍କ ବ୍ୟତିରେକେ ସିଏ ଅନ୍ୟ କଥା ଚିନ୍ତନ କରେ ନାହିଁ। ନ ଅନ୍ୟମ ଇତି ଅନନ୍ୟମ। ଭଗବାନ ହିଁ ଦରକାର, ଭଗବାନ ହିଁ ଦରକାର, ଭଗବାନ ହିଁ ଦରକାର। ଇଏ ହଉଛି ଉପାସନା। ଏ ଉପାସନାର ନିୟମ କଣ, ଉପାସନାର ବିଧି କଣ, ଏ 26 ନମ୍ବର ଶ୍ଲୋକରେ ଆସିବ। ଭଗବାନ କହିଲେ ଏତିକି ଯଦି ହେଇଗଲା, କେବଳ ସେ ଭଗବାନଙ୍କୁ ଚାହୁଁନ୍ତି, କାମନା ନାହିଁ, ନିଷ୍କାମ, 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 ନିଷ୍କାମ। ଯଦି କାମନା ଅଛି, ଯଦି କାମନା ଅଛି, ସକାମ, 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 ସକାମ କର୍ମ, ସକାମ ଉପାସନା, ନିଷ୍କାମ କର୍ମ, ନିଷ୍କାମ ଉପାସନା। ତା ପରବର୍ତ୍ତୀ ଦିଟା ଶ୍ଲୋକରେ ଭଗବାନ କହୁଛନ୍ତି, ଦିଟା ନୁହେଁ ତ ତିନିଟା ଶ୍ଲୋକ, 23, 24, 25। 23, 24, 25 ନମ୍ବର ଶ୍ଲୋକରେ ପ୍ରଭୁ ଆଉ ଥରେ ସକାମ କର୍ମ ଏବଂ ସକାମ ଉପାସନା କଥା କହୁଛନ୍ତି। ତେଣୁ ନବମ ଅଧ୍ୟାୟରେ ପାଞ୍ଚଟି ଶ୍ଲୋକ ସକାମ କର୍ମ ଏବଂ ସକାମ ଉପାସନା ବିଷୟରେ ବିବେଚନା କରାଯାଇଛି। 19 ଏବଂ 20 ଏବଂ 21, 23, 24, 25। ଭଗବାନ କହୁଛନ୍ତି ସମସ୍ତଙ୍କର ମନ ଏ ନିଷ୍କାମ କର୍ମରେ ଲାଗେ ନାହିଁ କି ନିଷ୍କାମ ଉପାସନାରେ ଲାଗେ ନାହିଁ। ତେଣୁ ଯାହାର ମନ ନିଷ୍କାମରେ ଲାଗେ ନାହିଁ ତା ପାଇଁ ସକାମ। ସକର୍ମ ହଉଛି ସକାମ ଏବଂ ଉପାସନା ବି ହଉଛି ସକାମ। ଯିଏ ଉପାସନା କରେ ନାହିଁ, କେବଳ ନିଷ୍କାମ କର୍ମ କରେ, ଯିଏ କେବଳ ସତ୍କର୍ମ କରେ ଆଉ ଉପାସନା କରେ ନାହିଁ, ପ୍ରଭୁ କହୁଛନ୍ତି ତାର ସଦ୍ଗତି ହବ କିନ୍ତୁ ମୁକ୍ତି ହବ। ଯିଏ ସତ୍କର୍ମ ସହିତ ଉପାସନା କରେ ତାର ମୁକ୍ତି ହବ। ତେଣୁ 3, 4, 5 ନମ୍ବର ଶ୍ଲୋକରେ କହିସାରିଲା ପରେ 26 ନମ୍ବର ଶ୍ଲୋକରେ, 27 ନମ୍ବର ଶ୍ଲୋକରେ ଭଗବାନ ଉପାସନାର ପରିଭାଷା କହୁଛନ୍ତି, ପ୍ରକ୍ରିୟା କହୁଛନ୍ତି ଏବଂ ପରିଣାମ କହୁଛନ୍ତି। ଏବଂ 26, 27 ନମ୍ବର ଶ୍ଲୋକ ହଉଛି ଏକ ଉପାସକ ପାଇଁ ମହତ୍ୱପୂର୍ଣ୍ଣ। 23, 24, 25 ନମ୍ବର ଶ୍ଲୋକ ହଉଛି ଏକ ଧାର୍ମିକ ବ୍ୟକ୍ତି ପାଇଁ ମହତ୍ୱପୂର୍ଣ୍ଣ। ବର୍ତ୍ତମାନ ଶ୍ଲୋକ ନମ୍ବର 23। ये अपि अन्य देवताः भक्ताः यजन्ते श्रद्धयान्विताः ते अपि मामेव कौन्तेय यजन्ति ଅବିଧି ପୂର୍ବକ। ସପ୍ତମ ଅଧ୍ୟାୟର 20 ନମ୍ବର ଶ୍ଲୋକରେ ଭଗବାନ ଯାହା କହିଥିଲେ ତାକୁ ଏଠି ରିପିଟ କରୁଛନ୍ତି। କଣ କହିଥିଲେ ଭଗବାନ ସପ୍ତମ ଅଧ୍ୟାୟର 20 ନମ୍ବର ଶ୍ଲୋକରେ? କାମୈସ୍ତୈତୈ ହୃତା ଜ୍ଞାନାଃ ପ୍ରପଦ୍ୟନ୍ତେ ଅନ୍ୟ ଦେବତାଃ। ତାଙ୍କର କାମନା ଅଛି। କଣ ସେ କାମନା? ସ୍ୱର୍ଗର ସୁଖ ଦରକାର, କଳ୍ପବୃକ୍ଷ ଦରକାର। କଳ୍ପବୃକ୍ଷ ମାନେ କଣ? ଯୋଉ ବୃକ୍ଷ ତଲେ କଳ୍ପନା କଲେ ବି ମନସ୍କାମନା ପୂରଣ ହେଇଯାଏ। ନନ୍ଦନ ବନ ଦରକାର। ଭଗବାନ କହୁଛନ୍ତି ହେ କୌନ୍ତେୟ, ଶ୍ରଦ୍ଧୟାନ୍ୱିତ ୟେ ଭକ୍ତାଃ ଅନ୍ୟ ଦେବତା ୟଜନ୍ତେ, ସେମାନେ ଅନ୍ୟ ଦେବତାକୁ ପୂଜା କରନ୍ତି ଏବଂ ତାଙ୍କର ଚିନ୍ତନର ବିଷୟ ଭଗବାନ ନୁହେଁ, ତାଙ୍କର ଚିନ୍ତନର ବିଷୟ ହଉଛି ଭୋଗ, ଲୌକିକ ଭୋଗ ଏବଂ ପରଲୌକିକ ଭୋଗ। ୟଜନ୍ତି ଅବିଧି ପୂର୍ବକ, ଅଜ୍ଞାନ ପୂର୍ବକ ସେମାନେ ଭଗବାନଙ୍କୁ ନ ଚାହିଁ ଭୋଗ ଚାହିଁ। ମନରେ ତାଙ୍କର ଭୋଗ ହଉଛି ଗୁରୁତ୍ୱପୂର୍ଣ୍ଣ। ଅହಂ ହି ସର୍ବୟଜ୍ଞାନାಂ ଭୋକ୍ତା ଚ ପ୍ରଭୁ ଏବ ଚ ନ ତୁ ମାମ ଏବಂ ଅଭିଜାନାନ୍ତି ତତ୍ତ୍ୱେନ ଅତଃ ଚ୍ୟବନ୍ତି ତେ। ଭଗବାନ କହୁଛନ୍ତି ମୁଁ ହଉଛି ସବୁ ଯଜ୍ଞର ଭୋକ୍ତା। ଯେମିତି ବର୍ଷା ହେଲେ ସବୁ ପାଣି ଯାଇକି ସମୁଦ୍ରରେ ପଡେ, କିନ୍ତୁ ଏ ଜ୍ଞାନ ନ ରହିବା କାରଣରୁ ଭଗବାନ ଏଠି କହୁଛନ୍ତି କଣ? ଅହಂ ହି ସର୍ବଯଜ୍ଞାନಂ ଭୋକ୍ତା ଅହಂ ହି ପ୍ରଭୁରେବ ଚ ମାମ ତତ୍ତ୍ୱେନ ଅଭିଜାନାନ୍ତି। ଯିଏ କୁ ଜାଣନ୍ତି ନାହିଁ ସେମାନେ ଅନ୍ୟମାନଙ୍କୁ ପୂଜା। ଏ କାହାକୁ ସେ ପୂଜା କରନ୍ତି? ସେ ହଉଛି 25 ନମ୍ବର। କିଏ ସେ ନା ଭଗବାନ କହୁଛନ୍ତି କିଏ ପ୍ରେତ ଉପାସନା କରେ, କିଏ ଭୂତ ଉପାସନା କରନ୍ତି, ଯିଏ ଯାହାକୁ ଉପାସନା କରନ୍ତି ସିଏ ତାକୁ ପ୍ରାପ୍ତ କର। ଯାହାର ଯୋଉ ଭଳିଆ କାମନା ତାର ସେଇଭଳିଆ କର୍ମ ଏବଂ ତାର ସେଇଭଳିଆ ପର୍ବ। ୟାନ୍ତି ଦେବବ୍ରତା ଦେବା ପିତୃନ୍ ୟାନ୍ତି ପିତୃବ୍ରତାଃ ଭୂତାନି ୟାନ୍ତି ଭୂତେଜ୍ୟା ୟାନ୍ତି ମଦ୍ୟାଜିନୋପି ମାମ୍। ଭଗବାନ କହିଲେ ଏ 23, 24, 25 ନମ୍ବର ଶ୍ଲୋକରେ ଭଗବାନ କହିଲେ ସକାମ ଉପାସନା। କହିଲେ ସେ ସେମାନେ କିଏ କିଏ ନା ଦେବବ୍ରତାଃ ଦେବାନ ୟାନ୍ତି, ଯିଏ ଦେବଲୋକକୁ ଯିବା ପାଇଁ ଚାହୁଁଛି, ଯାହାର ସମସ୍ତଙ୍କର କାମନା ସମାନ। କିଛି ଲୋକ ମୁଁ କେବଳ ସ୍ୱର୍ଗକୁ ଯିବି, କହିଲେ ମୁଁ ସ୍ୱର୍ଗକୁ କେବଳ ଯିବା ପାଇଁ ଚାହୁଁନି, ମୁଁ ସେଠି ବି ଯାଇକି ରାଜା ହେଇକି ରହିବି, ମୁଁ ଆଉ କାହା କଥା ମାନେ। ତୁ ସ୍ୱର୍ଗକୁ ଯିବା ପାଇଁ ଚାହୁଁଛୁ କେବଳ ସତ୍କର୍ମ କର। ଯଦି ତୁ ସ୍ୱର୍ଗରେ ଯାଇକିରି ଯଜ୍ଞ ହେବା ପାଇଁ ଚାହୁଁଛୁ, 100ଟା ସ୍ୱର୍ଗରେ ରାଜା ହେବା ପାଇଁ ଚାହୁଁଛୁ, ଇନ୍ଦ୍ର ହେବା ପାଇଁ ଚାହୁଁଛୁ, ଇନ୍ଦ୍ର ହଉଛି ଗୋଟେ ପୋଷ୍ଟର ନାଁ, ଗୋଟେ ବ୍ୟକ୍ତିର ନାଁ। ଯିଏ 100ଟା ଯଜ୍ଞ କରିବ ଶତକ୍ରତୁ ଶତକ୍ରତୁ ତାକୁ କୁହାଗଲା, ସିଏ ଯାଇକିରି ଯଜ୍ଞ। ବର୍ତ୍ତମାନ ଯିଏ ଇନ୍ଦ୍ର ଅଛନ୍ତି ସିଏ ଏକ ସାଧାରଣ ଜୀବ ଥିଲା। ସେ କଣ କହିଲେ? ଦେବବ୍ରତାଃ ଦେବାନ ୟାନ୍ତି, 25 ନମ୍ବର ଶ୍ଲୋକ। ଯିଏ କେବଳ ସ୍ୱର୍ଗ ଲୋକ ଚାହୁଁଛି ସେ ସ୍ୱର୍ଗ ଲୋକକୁ ଯିବ। ଯିଏ ସ୍ୱର୍ଗ ଲୋକରେ ଇନ୍ଦ୍ର ହେବା ପାଇଁ ଚାହୁଁଛି ସେ ଯାଇକି ଏଠି ଇନ୍ଦ୍ର ହବ। ପୁଣି କଣ ହବ? କଣ ହବ ନା ଯେତେବେଳେ ପୁଣ୍ୟ କ୍ଷୟ ହେଇଯିବ, ତେ ତಂ ଭୁକ୍ତ୍ୱା ସ୍ୱର୍ଗ ଲୋକಂ ବିଶାଳಂ କ୍ଷୀଣ ପୁଣ୍ୟେ ମର୍ତ୍ତ୍ୟಂ ଲୋକಂ ବିଶନ୍ତି। ସିଏ ପୁଣି ଫେରି ଆସିବ, ସିଏ ପୁଣି ଫେରି ଆସିବ। ତାପରେ ପିତୃ ୟାନ୍ତି ପିତୃବ୍ରତାଃ, ନାଇଁ ନାଇଁ ମୁଁ ପିତୃଲୋକକୁ ଯିବି। ଲୋକର ସବୁ କ୍ରମ ଅଛି ନା, ଆମେ ଅଛେ ଭୂ ଲୋକରେ, ସେ ମୋର ପିତୃଲୋକ ଦରକାର, ମୋର ଦେବଲୋକ ଦରକାର ନାହିଁ। ଦି ପ୍ରକାର ଗଲେ। ଭୂତେଜ୍ୟା ୟାତି ଭୂତାନି, ନାଇଁ ନାଇଁ ମୁଁ ଟିକେ ଭୂତ ପ୍ରେତ ବିଷୟରେ ଜାଣିବା ପାଇଁ ଚାହୁଁଛି। ମୃତ୍ୟୁ ପରେ ଜୀବର ଗତି କୁଆଡେ, ତାକୁ ସାଙ୍ଗେ ସାଙ୍ଗେ ଶରୀର ମିଳୁଛି ନା ସେ ଭୂତ ଯୋନିରେ? ମୁଁ ସେ ଭୂତ ପ୍ରେତ ବିଷୟରେ ଜାଣିବା, କାହାର ରୁଚି କୋଉ। ଯେତେବେଳେ ଜୀବର ମୃତ୍ୟୁ ହୁଏ, ଅଷ୍ଟମ ଅଧ୍ୟାୟକୁ ଆମେ ଅଧ୍ୟୟନ କରିଥିଲୁ। ଅଷ୍ଟମ ଅଧ୍ୟାୟ ହଉଛି how to face death, ମରଣକୁ କିପରି ଆମେ ସାମ୍ନା କରିବା ଏବଂ ମରଣ ସମୟରେ ପ୍ରଭୁଙ୍କର କେମିତି ସ୍ମରଣ କରିବା। ଆମର ତିନିଟା ହଉଛି ଅପସନ। ଯଦି ଜୀବ ଈଶ୍ୱରଙ୍କ ସହିତ ଏକତାର ଅନୁଭବ ହେଇଗଲା, ତାକୁ ଆଉ ପରବର୍ତ୍ତୀ ଆଉ ଶରୀର ଧାରଣ କରିବାକୁ ପଡିବ ନାହିଁ, ତାକୁ କୁହାଗଲା ଜୀବନ ମୁକ୍ତି। ଫାଷ୍ଟ ଅପସନ। ଦ୍ୱିତୀୟରେ, ଯଦି ମରଣ ହେଇଯିବା ସାଥେ ସାଥେ ପୂର୍ବର ସଞ୍ଚିତ କର୍ମ ପରିପାକ ହେଇଯାଏ, ତାକୁ ସାଙ୍ଗେ ସାଙ୍ଗେ ଶରୀର ମିଳେ। ଯୋଉ ଭଳିଆ ପୂର୍ବର ସଞ୍ଚିତ କର୍ମ ଅଛି, ସଞ୍ଚିତ କର୍ମ ଯଦି ପରିପାକ ହେଲା, ଆମ ଶାସ୍ତ୍ରରେ କୁହାଯାଇଛି ଶରୀର ଛାଡିବା ମାତ୍ରେ ଆଉ ଗୋଟେ ଶରୀର ମିଳିଯାଏ। ତୃତୀୟ ଅପସନ କଣ? ଯଦି ଏ ଶରୀରକୁ ଜଣେ ଛାଡି ଦେଇଛି, ଏ ପ୍ରାରବ୍ଧ କ୍ଷୟ ହେଇଯାଇଛି, କିନ୍ତୁ ପୂର୍ବ ସଞ୍ଚିତ ପରିପାକ ହେଇନାହିଁ, ସେ କିଛି ଦିନ ଏ ପ୍ରେତ ଯୋନିରେ ରହିବ। ପ୍ରେତ ଯୋନି ମାନେ କଣ? ସୂକ୍ଷ୍ମ ଶରୀର ଅଛି, କାରଣ ଶରୀର ଅଛି, କିନ୍ତୁ ସ୍ଥୂଳ ଶରୀର ସଞ୍ଚିତ ଦ୍ଵାରା ନିର୍ମିତ ହେଇ। କେତେଟା ଅପସନ ହେଲା? Three choice. First choice ହେଲା ମୁକ୍ତି, ସେକେଣ୍ଡ ଚଏସ୍ ହେଲା ସାଙ୍ଗେ ସାଙ୍ଗେ ଶରୀର, ଥାର୍ଡ ହେଲା ଯାଇକିରି ସେ କିଛି ଦିନ ପ୍ରେତ ଯୋନିରେ ରହିବ। ଭୂତେଜ୍ୟାୟାନ୍ତି ଭୂତାନି, କିଛି ବ୍ୟକ୍ତିଙ୍କର ରୁଚି ହଉଛି, କିଛି ବ୍ୟକ୍ତିଙ୍କର କାମନା ହଉଛି ଯେ ମୋର ମୁକ୍ତି ଦରକାର ନାହିଁ, ମୁଁ ଭୂତ ପ୍ରେତ ବିଷୟରେ ଜାଣିବା ପାଇଁ ଚାହୁଁ। ତାପରେ ମଧ୍ୟାଜି ୟାନ୍ତି ମାମକାମ, ମୋର ସ୍ୱର୍ଗ ସୁଖ ଦରକାର ନାହିଁ, କି ମୋର ଭୂତ ପିତୃଲୋକ ଯିବା ଦରକାର ନାହିଁ, କି ଦେବ ମୋର ଭଗବାନଙ୍କ ପାଖକୁ ଯିବି। ଭଗବାନ କହିଲେ ଏମାନେ ହେଲେ ସାୟୁଜ୍ୟ ମୁକ୍ତି, ସାରୂପ୍ୟ ମୁକ୍ତି। ପୁଣି ସେଥିରେ ବି କ୍ରମ ଅଛି। ପ୍ରଥମେ ହଉଛି ସାମୀପ୍ୟ ମୁକ୍ତି, ସିଏ ପ୍ରଭୁଙ୍କର ସମୀପକୁ ଯାହା। ଏ ପ୍ରଥମେ ସାମୀପ୍ୟ ନୁହେଁ, ପ୍ରଥମେ ହଉଛି ସାଲୋକ୍ୟ ମୁକ୍ତି। ସାଲୋକ୍ୟ ମାନେ ଇଷ୍ଟ ଲୋକ ଗମନମ, ବୈକୁଣ୍ଠ ଲୋକ ଗମନମ। ଦ୍ୱିତୀୟ ରହୁଛି ସାମୀପ୍ୟ ମୁକ୍ତି, ସାମୀପ୍ୟ ମାନେ ଇଷ୍ଟ ସମୀପ ଗମନମ। ତୃତୀୟ ରହୁଛି ସାରୂପ୍ୟ ମୁକ୍ତି, ଇଷ୍ଟ ରୂପର ପ୍ରାପ୍ତି। ସାଲୋକ୍ୟ ଇଷ୍ଟ ଲୋକ ଗମନମ, ସାମୀପ୍ୟ ଇଷ୍ଟ ସମୀପ ଗମନମ, ସାରୂପ୍ୟ ଇଷ୍ଟ ରୂପ ପ୍ରାପ୍ତି, ସାୟୁଜ୍ୟ ଇଷ୍ଟ ସହିତ ମିଶିଯିବ। ତାପରେ ହଉଛି ଶ୍ରାଷ୍ଟି, ଶ୍ରାଷ୍ଟି ମାନେ ସେ ବି ଅବତାର ନେଇପାରିବ। ମଧ୍ୟାଜି ୟାନ୍ତି ମାମ୍ୟପ୍ୟତି, ଏଇପରି ଭାବରେ ଭିତରର ବାସନା ଅନୁସାରେ ତାଙ୍କର କାମନା ବର୍ଗୀକରଣ ହେଇଯାଏ। କଣ କଣ କୁହାଗଲା? ପିତୃ ଉପାସକ, ଦେବ ଉପାସକ, ଇଷ୍ଟ ଉପାସକ, ଈଶ୍ୱର ଉପାସକ, ପ୍ରେତ ଉପାସକ, ଏହିପରି ଭାବରେ ଅନେକ ପ୍ରକାର କାମନା ଏବଂ ଅନେକ ପ୍ରକାର ଉପାସନା। ତାପରେ ବର୍ତ୍ତମାନ ଆମେ ଯୋଉ ଶ୍ଲୋକ ଦେଖିବା ସେ ଶ୍ଲୋକ ହଉଛି 26 ନମ୍ବର ଶ୍ଲୋକ। ଏବଂ ସେ ଶ୍ଲୋକରେ ଭଗବାନ କହୁଛନ୍ତି ଜଣେ ନିଷ୍କାମ କର୍ମ କରୁଥିବା ବ୍ୟକ୍ତି ଉପାସନା କେମିତି କରିବ। ଏ ଯୋଉ 26 ନମ୍ବର ଆଉ 27 ନମ୍ବର, 26 ନମ୍ବର ଆଉ 27 ନମ୍ବର ଶ୍ଲୋକରେ ଭଗବାନ କହୁଛନ୍ତି ଯେ ଉପାସନାଟା ଜଣେ ଅଭ୍ୟାସ କରିବ କି, କିଏ ଉପାସନା କରିପାରିବ? ଯେମିତି ଗୋଟେ କପଡା ପ୍ରଥମେ ସଫା ହୁଏ, ତାପରେ ଆଇରନ ହୁଏ, ସେମିତି ଅନ୍ତଃକରଣ ସଫା ହବା ହେଲା ସତ୍କର୍ମ ଏବଂ ଅନ୍ତଃକରଣକୁ ଏକାଗ୍ର କରିବା ହଉଛି ଉପାସନା। 26 ନମ୍ବର ଶ୍ଲୋକରେ ଭଗବାନ କହୁଛନ୍ତି ଯେ ଉପାସନାକୁ ଜଣେ ବ୍ୟକ୍ତି କରିବ, ଆରମ୍ଭ କରିବ କି? ଏବଂ ଏ ଶ୍ଲୋକରେ ଭଗବାନ କହୁଛନ୍ତି ଯେ ଭିତର ଭାବକୁ ବଢେଇବା ପାଇଁ ଉପାସନା ଶବ୍ଦର ଅର୍ଥ ହଉଛି ନିକୃଷ୍ଟ ବସ୍ତୁନି ଉତ୍କୃଷ୍ଟ ଭାବ। ଉପାସନା ଉତ୍କୃଷ୍ଟ ଭାବ, ଭାବନାଟା ଯେତେବେଳେ ଉତ୍କୃଷ୍ଟ ହେଇଯିବ ତାକୁ କୁହାଗଲା। ପଢିବା। ପତ୍ରಂ ପୁଷ୍ପಂ ଫଲಂ ତ୍ୱୟಂ ୟୋ ମେ ଭକ୍ତ୍ୟା ପ୍ରୟଚ୍ଛତି ତଦହଂ ଭକ୍ତୋପହୃତಂ ଅଶ୍ନାମି ପ୍ରୟତାତ୍ମନଃ, ଅଶ୍ନାମି ପ୍ରୟତାତ୍ମନଃ। ଭଗବାନ ଏଠି କହୁଛନ୍ତି, ଏ ଶ୍ଲୋକର ଅନ୍ୱୟ ଦେଖନ୍ତୁ ଏବଂ ଅନୁବାଦ ଦେଖନ୍ତୁ, ତାପରେ ୟା ପଛରେ ଥିବା ଭାବାର୍ଥକୁ ଦେଖନ୍ତୁ। ପ୍ରଥମେ ଭଗବାନ କହୁଛନ୍ତି ୟହ, ୟହ ମାନେ ସେ ପ୍ରେତ ଉପାସକ ନୁହେଁ, ସେ ଦେବ ଉପାସକ ନୁହେଁ। ୟହ ମେ ଭକ୍ତ୍ୟା ପତ୍ରಂ ପୁଷ୍ପಂ ଫଲಂ ତ୍ୱୟಂ ପ୍ରୟଚ୍ଛତି। ଭଗବାନ ପତ୍ରକୁ ଗ୍ରହଣ କରନ୍ତି ନାହିଁ, ଭଗବାନ ପୁଷ୍ପକୁ ଗ୍ରହଣ କରନ୍ତି ନାହିଁ, ଭଗବାନ ଫଳକୁ ଗ୍ରହଣ କରନ୍ତି ନାହିଁ, ଭଗବାନ ତୟକୁ ଗ୍ରହଣ କରନ୍ତି ନାହିଁ। ପତ୍ର, ପୁଷ୍ପମ, ଫଲମ, ତୟମ, ଚାରିଟା ଜିନିଷ କହିଲେ। କହିଲେ ଇଏ ହଉଛି ଚାରିଟା ଦ୍ରବ୍ୟ, ଇଏ ହଉଛି ଚାରିଟା ଦ୍ରବ୍ୟ। ପ୍ରୟଚ୍ଛତି ହେଲା କ୍ରିୟା, ଦ୍ରବ୍ୟ ହେଲା ଚାରି, ପତ୍ରମ ପୁଷ୍ପମ ଫଲମ ତୋୟମ। ପ୍ରୟଚ୍ଛତି ହେଲା କ୍ରିୟା। ଭଗବାନ କହିଲେ କ୍ରିୟାର ମହତ୍ଵ ନାହିଁ କି ଦ୍ରବ୍ୟର ମହତ୍ଵ ନାହିଁ, କାହାର ମହତ୍ଵ ଅଛି? ଭକ୍ତ୍ୟା। ଭକ୍ତ୍ୟା, ଭକ୍ତ୍ୟା ମାନେ ଯଦି ଭକ୍ତି ଅଛି, ଭକ୍ତି ଅଛି, ଅହಂ ଅଶ୍ନାମି, ଅହಂ ଅଶ୍ନାମି, ମୁଁ ଗ୍ରହଣ କରେ। ଯଦି ଭକ୍ତି ନାହିଁ, ଯଦି ଭକ୍ତି ନାହିଁ, ତାହେଲେ ମୁଁ ଗ୍ରହଣ କରେ। ଭଗବାନ କହିଲେ ଭକ୍ତି ବଢେଇବା ପାଇଁ ଏ ଦ୍ରବ୍ୟ ହଉଛି ସହାୟକ, ଭକ୍ତି ବଢେଇବା ପାଇଁ ଏ କ୍ରିୟା ହଉଛି ସହାୟକ। ଦ୍ରବ୍ୟର ଆଲମ୍ବନ ନେଇ ଭାବନାକୁ କେମିତି ବଢେଇବ, କ୍ରିୟାର ଆଲମ୍ବନ ନେଇ କେମିତି ଭାବନାକୁ ବଢେଇବ। ସେ କ୍ରିୟାକୁ ପାଞ୍ଚ ପ୍ରକାରେ କୁହାଗଲା, ପଞ୍ଚ ଉପଚାର, ସେ କ୍ରିୟାକୁ ଷୋଡ଼ଶ ଉପଚାର। କଣ ସେ ବିଚାର ଇଏ, ତା ବିଷୟରେ ଆମେ ତାକୁ ଆସନ୍ତାକାଲି ଦେଖିବା, କାରଣ ଏ ଶ୍ଲୋକ ଇମ୍ପୋର୍ଟାଣ୍ଟ। ତା ପରବର୍ତ୍ତୀ ଶ୍ଲୋକ, ଏଇ ଦିଟା ଶ୍ଲୋକ 26 ନମ୍ବର, 27 ନମ୍ବର। ତେଣୁ ଆସନ୍ତାକାଲି ଆମେ ଦେଖିବା ଉପାସନା ଶାସ୍ତ୍ରରେ ଉପାସନାର ପରିଭାଷା, ପ୍ରକ୍ରିୟା ଏବଂ ପରିଣାମ। ଏବଂ 26 ନମ୍ବର ଶ୍ଲୋକକୁ ଏକ ମନେ ରଖିବା ଉଚିତ। ପତ୍ରಂ ପୁଷ୍ପಂ ଫଲಂ ତ୍ୱୟಂ ୟମେ ଭକ୍ତ୍ୟା ପ୍ରୟଚ୍ଛତି। ଭଗବାନ କହୁଛନ୍ତି କ୍ରିୟା ଏବଂ ଦ୍ରବ୍ୟ ଠାରୁ ଭାବର ମହତ୍ଵ ହଉଛି ଅଧିକ।